ଆଜି ଆମେ କ୍ଲାସରେ ପଢିବା ପ୍ୟାସିଭ। ତ ପ୍ୟାସିଭ ପଢିବା ପୂର୍ବରୁ ମୁଁ ଟେନ୍ସ ଚାର୍ଟ ଆଉ ଥରେ ତୁମମାନଙ୍କୁ ରିଭାଇଜ କରିବାକୁ ଚାହୁଁଛି। ତ ଜଷ୍ଟ ମୁଁ ହ୍ୱାଇଟ୍ ବୋର୍ଡରେ ଡ୍ର କରିବି, ତୁମମାନେ କହିବ, ମୁଁ ତୁମମାନଙ୍କୁ କ୍ୱେଶ୍ଚନ ପଚାରିବି। Okay?
Okay, ma'am.
Just one minute. Draw. Okay. ଏଇଟା ହଉଛି ଟେନ୍ସ ଚାର୍ଟ। ତ ମୁଁ ତୁମମାନଙ୍କୁ ପଚାରିବି ଏଇଠି କଣ ଆସିବ। ତ ମୁଁ ଯୋଉଟା ପଢେଇଥିଲି କି ଗାର ନା ସ୍କ୍ରିନରେ। ଏଇଟା ମୁଁ ପଢେଇଥିଲି, ଏଇଟା ପ୍ରେଜେଣ୍ଟ, ଏଇଠି ଆସିବ କଣ ଆସିବ ଏଇଠି?
Past.
Past.
Yes. ଏଇଠି?
Future.
Future.
Yes. Just one minute. ତ ଏଇଠି କଣ ଆସିବ?
Simple.
Yes, simple. ଏଇଠି?
Progressive.
Progressive.
Yes, progressive ୟା continuous ଯାହା ବି କହିପାରେ।
Perfect ତାପରେ।
Yes.
Perfect.
ତାପରେ perfect progressive.
Yes. ତାପରେ ଏବେ ମୁଁ ତୁମକୁ ପଚାରିବି, ଗୋଟେ ସେଣ୍ଟେନ୍ସ କହିବ ଯୋଉଥିରେ ଅବଜେକ୍ଟ ଥିବ। ଓକେ, ଗୋଟେ ସେଣ୍ଟେନ୍ସ କୁହ।
I go to school.
ଯୋଉଥିରେ ଅବଜେକ୍ଟ ଥିବ। ଗୋଟେ ଟ୍ରାନଜିଟିଭ ଭର୍ବ ର ଗୋଟେ ସେଣ୍ଟେନ୍ସ କୁହ। ଗୋଟେ ସେଣ୍ଟେନ୍ସ କହିବ ଯୋଉଥିରେ ଅବଜେକ୍ଟ ଅଛି।
I eat rice.
Okay. I eat rice. Similarly, ଏଇ ସେଣ୍ଟେନ୍ସ ର ଅଲଗା ଅଲଗା ସବୁ ଫର୍ମ କୁହ, କଣ କଣ ହବ? ପାଷ୍ଟ ରେ କଣ ହବ? Simple past.
I eaten rice.
Rice.
I ate rice. V2 ହବ second. ଆଉ future?
I will eat rice.
I will eat rice. ତାପରେ ଏଇଟା କଣ ହବ? Progressive.
I am eating rice.
I Eating rice.
Yes. Next.
I was eating rice. Ma'am, where ହବ were.
Next. I were କାଇଁ ହବ? I was eating rice.
I was ହବ।
I ସହିତ was ଲାଗେ। Were ଲାଗେ, plural ପାଇଁ ଲାଗେ, ନହେଲେ you ସହିତ ଲାଗେ were. Okay.
ଆଜ୍ଞା।
You were eating rice or Ram and Shyam were eating rice. Okay, future.
I will be eating rice.
Next, perfect.
I has eaten rice.
I have eaten rice. I ସହିତ have ଲାଗିବ।
Yes, ma'am.
First person. ତାପରେ?
I had eaten rice.
I had
Next.
I will have eaten rice.
Yes. Okay. Perfect progressive.
I am eating rice.
I have been
I have been eating rice.
Rice. Next.
I had been eaten rice.
Yes. I had been eating rice. Next.
I will have been eating rice.
Yes. I will have been eating rice. Okay. ଏବେ ମୁଁ ତୁମକୁ କ୍ୱେଶ୍ଚିନ୍ ପଚାରିବି, ତୁମେ କହିବ। ଏଇଟା ଯୋଉଟା ବି ଯେତିକି ତୁମେ ଦେଖିଲ ଏଇଥିରେ ସେଣ୍ଟେନ୍ସ ର ଏଇ ଫର୍ଷ୍ଟ ଯୋଉ ସେଣ୍ଟେନ୍ସ କାହାର କୋଉ ପର୍ସନ ମତେ କହିବ, person, number, okay?
First person singular number.
Yes, first person singular. ଆଉ କୋଉ ଟାଇପ ର ସେଣ୍ଟେନ୍ସ? ସେଣ୍ଟେନ୍ସ ର ଟାଇପ କଣ?
Simple sentence.
Simple sentence, yes, simple sentence ଠିକ। କିନ୍ତୁ ସେଣ୍ଟେନ୍ସ ରେ ଆମେ ଯୋଉ ଚାରିଟା ଟାଇପ ପଢିଥିଲୁ, basic type,
Declarative sentence.
Declarative. Okay, ଏତିକି ଯାଏ ସମସ୍ତଙ୍କୁ କ୍ଲିୟର?
ଆଜ୍ଞା।
Okay.
Yes, ma'am.
ଏବେ ଆଉ ସେଣ୍ଟେନ୍ସ ରେ ମତେ କୁହ, ଆଦର ସବଜେକ୍ଟ କଣ ଆଉ ଅବଜେକ୍ଟ କଣ?
Subject I, object eat rice.
Subject,
କିଏ ସ୍କ୍ରିନ ରେ କିଏ ଲେଖିବେନି ମୋ ଛଡା, ଓକେ? ତ ଏଇଟା I ହଉଛି ସବଜେକ୍ଟ, ରାଇସ୍ ହଉଛି Object.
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 ତ ତୁମମାନେ ଏଇଆ ଦେଖୁଛ, ଏଇଟା ଜେନେରାଲ, ଆମେ ତ ଜେନେରାଲ ସେଣ୍ଟେନ୍ସ ପଢିଛୁ। ଯୋଉ ଏଇ ଫର୍ମାଟ ଯୋଉଟା ସେଣ୍ଟେନ୍ସ ଦେଖୁ, ତ ଏଇଟା କଣ? ଆକ୍ଟିଭ ଭଏସ, ଯୋଉଥିରେ କଣ ଆସିବ? ଆକ୍ଟିଭ ଭଏସ ରେ ଫର୍ମାଟ କଣ ହବ?
Subject plus verb plus object.
Yes. Subject plus verb plus object, okay? ଏଇଟା ହଉଛି ଆକ୍ଟିଭ ଭଏସ ର। ଏବେ ମୁଁ ତୁମକୁ କହିବି, ଏବେ ସିମ୍ପଲ ଆକୁ ପ୍ରେଜେଣ୍ଟ କହିପାରିବ? ଆକୁ ଆର ପ୍ୟାସିଭ ଭଏସ କହିପାରିବ? ପ୍ୟାସିଭ ଭର୍ବ ର, ପ୍ୟାସିଭ ଭଏସ ର କଣ ଫର୍ମାଟ?
Is
Object ଆଗ ଆସିବ।
Object, verb.
ଏଇଟା ଆମେ ଯୋଉଟା ଦେଖିଲୁ, ଏଇଟା ହଉଛି, ମୁଁ ଲେଖି ଦଉଛି, Just one minute. ଏଇଟା ହଉଛି ଆକ୍ଟିଭ ଭଏସ ର ଫର୍ମାଟ, ଓକେ? ପ୍ୟାସିଭ ର ତାକୁ ମୁଁ ଚେଞ୍ଜ କରିଦଉଛି, କଲର ବ୍ଲାକ୍ କରିଦଉଛି, ଓକେ? ଏ ଦେଖିଲେ ଲେଖିବି object plus verb plus subject ହେଲେ।
Passive voice.
Yes. Just one minute. Okay. ଏଇଟା କ୍ଲିୟର? ଏବେ ଆମେ ଦେଖିବା ଅଲଗା ଅଲଗା ଯୋଉ ଟେନ୍ସ ଚାର୍ଟ ରେ ଏଇଟା କେମିତି ଆମେ ଲେଖିବା, ଆକ୍ଟିଭ ଭଏସ କୁ ପ୍ୟାସିଭ ଭଏସ ରେ କେମିତି କନଭର୍ଟ କରିବା। ଫାର୍ଷ୍ଟ ଆମେ କଣ ଦେଖୁଛୁ? ସିମ୍ପଲ ପ୍ରେଜେଣ୍ଟ। ଆଉ ଏଇଟା କଣ ହବ କନଭର୍ଟ, କିଏ କହିପାରିବ? ଏଇଟା କଣ ଆର?
Rice is eaten by me.
Rice is eaten by me.
Yes. Rice is eaten by me. ତାହେଲେ ଆର ଫର୍ମାଟ କଣ ହବ? Object
Verb.
Plus verb plus object.
Is, are, by ଆଉ ତାପରେ ସବଜେକ୍ଟ। ଏଇଟା ହିଁ ତ ଫର୍ମାଟ ନା?
Yes, ma'am.
Okay, ମୁଁ ଯଦି ଏଇ ଜାଗାରେ ତୁମକୁ କହିବି ସେଣ୍ଟେନ୍ସ "I eat fruits", ତାହେଲେ କଣ ହବ? Fruits are eaten by me, okay? Plural ହେଇଗଲା, ଏଠି ସିଙ୍ଗୁଲାର ବୋଲି ହେଲା ନା। ଏଠି is and are ଲେଖା ଅଛି, ସିଙ୍ଗୁଲାର ପାଇଁ is, plural ପାଇଁ ଆର୍। ତାହେଲେ ଏବେ ଏଇଟା କଣ ଲେଖିବା? Rice is eaten by me. Okay, next, simple past. Simple past ରେ କଣ ହବ? I ate rice. ଆ ଦେହରେ କଣ ହବ format?
Rice was eaten by me.
Yes, rice was eaten by me. R format କଣ? Object plus was, were plus by plus subject. ଏଇଟା format. ଆକୁ ଲେଖିବା କଣ?
Rice was eaten by me.
By me. Okay. ଏଇଟା କଣ ହବ next, future? I will eat rice. ଏଇଟା ଏ ବୁଝିପାରିଲ? ଆର କଣ ହବ? Object plus will be plus by plus subject. ତାହେଲେ ଏଇଟା କଣ ହବ?
Rice will be eaten by me.
Eaten by me.
Okay, ତାପରେ ନେକ୍ସଟ ହଉଛି I am eating rice. Okay, ଆର କଣ ହବ ଆର format?
Rice is being eaten by me.
Yes, being ଲାଗିବ। ଆ ଦେହରେ କଣ ଆସିଯିବ? Object is are plus being plus by plus subject. ଏଇଟା ହେଇଯିବ rice is being eaten by me. I was eating rice. ଏଇଟା ବି similarly ଆସିବ। କଣ ହବ ଏଇଟା?
Object plus was or were
Yes.
plus being plus by plus subject.
Okay, ତାହେଲେ ଏଇଟା କଣ ହବ?
I was being eaten by.
Okay, ତ I will be eating rice. ଏଇଥିରେ କଣ ହବ?
Object plus will be plus being plus by plus subject.
Rice ନା, ଏଇଟା ବି ସେମ୍ ରହିବ। Object plus will be
plus being plus by plus subject.
being Being, rice will be being eaten by me ହବନି, rice will be eaten by me ହବ।
ଆଜ୍ଞା ma'am.
ଆ ଦେହରେ ବି ସେମ୍ ହବ। ଫ୍ୟୁଚର ଅଲମୋଷ୍ଟ ସବୁ ଗୁଡାକ ପ୍ରାୟ ଅଲମୋଷ୍ଟ ପାଖାପାଖି ଆସିବ, ସେମ୍ ଆସିବ। ତାପରେ ଏଇଟା କଣ ହବ? Perfect, present perfect. I have eaten rice.
I have been eaten. No, rice have been eaten by me.
Yes. Object plus same ରହିବ, have has have been plus subject. ଏଇଟା କଣ ହବ? Rice has been eaten by me. I had eaten rice. ଏଇଟା କଣ ହବ?
Rice had been eaten by me.
ଏଇଟା ହେଇଯିବ। I will have been eaten rice. ତ future ରେ ବି ବେଶୀ କିଛି ଭ୍ୟାରିଏସନ ନଥାଏ ଫ୍ୟୁଚର ଟେନ୍ସ ରେ। ସେଇଟା କଣ ହବ? Object. Mute କର। Have or has. Rice has been, okay, eaten by me. Has and କରିଦେ। ମୁଁ have ଲେଖିଛି, ଏଥିରେ has ବି ହବ। ଆଉ ଗୋଟେ ଏଠି ମୁଁ ଛାଡି ଦେଇଛି ଲେଖିଲା ବେଳେ, ଏଇଟା ମାର୍କ କର ଏଇଠି। Okay, has, have. Has, have. Okay, ତାପରେ perfect progressive. Generally perfect progressive ଆଉ ଏଇ ଟେନ୍ସ କମ ୟୁଜ ହୁଏ, ଦେଖିବ।
ଆଜ୍ଞା ମ୍ୟାମ୍।
ଜେନେରାଲି ଏମିତି ସେଣ୍ଟେନ୍ସ ପାଇବନି ଚେଞ୍ଜ କରିବାରେ, ତ ମୋଷ୍ଟଲି ତିନିଟା ଉପରେ ଫୋକସ କରାଯାଏ। ତ ଏବେ କ୍ଲିୟର ତ ମାନେ ମୁଁ ଯାହା ପଢେଇଲି କେମିତି କନଭର୍ଟ ହବ?
ଆଜ୍ଞା।
ତ ଆମେ ଏଇଟା ଓନ୍ଲି ଦେଖିଲୁ, କାହା ପାଇଁ ଦେଖିଲୁ?
Yes, ma'am.
ତ ଏଇଟା ଆମେ ଦେଖିଲୁ, ଏଇ କେସରେ ଦେଖିଲୁ କି ଯୋଉଥିରେ ଗୋଟେ ଅବଜେକ୍ଟ ଅଛି। ଏଇଠି ଓନ୍ଲି ଡାଇରେକ୍ଟ ଅବଜେକ୍ଟ ଅଛି, there is no indirect object. Okay, ଏମିତି ବି ସେଣ୍ଟେନ୍ସ ଦେଖିବା ଯୋଉଠି ଇନଡାଇରେକ୍ଟ ଅବଜେକ୍ଟ ଥିବ କି ସେଣ୍ଟେନ୍ସ ର ଟାଇପ ଅଲଗା ଥିବ। ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ ଦେଖିଲୁ, ଇମ୍ପେରେଟିଭ ସେଣ୍ଟେନ୍ସ ହେଇପାରେ, ଓକେ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଇପାରେ, ତା ଦେହରେ କେମିତି ଚେଞ୍ଜ କରିବ। ଓକେ, ଏବେ ଆମେ ଆଗକୁ ଦେଖିବା ସେଇଟା। ଏଇଟା ସମସ୍ତେ ଜାଣିଲ? ଏଇଟା କ୍ଲୋଜ କରିଦେବି ମୁଁ।
Yes, ma'am.
ଆଜ୍ଞା ma'am.
Okay, next ଆମେ ବୁକ୍ କୁ ଯିବା। Just one minute. ଏବେ ମୋର ଦିଶିଲା ସ୍କ୍ରିନ୍?
ଆଜ୍ଞା।
Yes, ma'am.
ଆଜ୍ଞା ମ୍ୟାମ୍।
ତ ଏଇଠି ଦେଖିବା, ଲେଖା ହେଇଛି, ଏଇଠି କିଛି ସେଣ୍ଟେନ୍ସ ଲେଖା ହେଇଛି। Mark the sentences from your text. Class 9th ର କିଛି ଦିଆହେଇଛି ସେଣ୍ଟେନ୍ସ। ଏଠି ଲେଖା ହେଇଛି, "After 5 years I came back home and was met by her at the station." Okay, ତ ଜେନେରାଲ ଯେତେବେଳେ ବାଇ ପାର୍ଟଟା ଆସିବ ତୁମକୁ, ଜେନେରାଲି ଆକ୍ଟିଭ ରେ ବାଇ ନଥାଏ। ଜେନେରାଲି ଯେତେବେଳେ ବାଇ ପାର୍ଟଟା ଆସେ, ମାନେ ତୁମେ ଜାଣିଦିଅ କି ଏଇଟା ହଉଛି ପ୍ୟାସିଭ। ଓକେ, ବାଇ ଲେଖା ହେଇଛି and was met by her, ଏମିତି was made on. Okay, something was ସହିତ ଏମିତି ଲେଖା ହଉଛି ଏମିତି ଫର୍ମାଟ ରେ। ଜେନେରାଲି ଆମେ ନର୍ମାଲ ସେଣ୍ଟେନ୍ସ ରେ was ଆସିଲେ କଣ ଆସିବ? Was ସହିତ ଭର୍ବ ଆସିଲେ କଣ ଆସିବ? ING ଲାଗିବ ନା?
Yes, ma'am.
Past progressive ଯୋଉଟା, ସେଇଟା I was going to school, she was giving flowers. Generally ଏଇଟା ହିଁ ଫର୍ମାଟ ଥାଏ ing। But ଯେତେବେଳେ ing ଲାଗିବନି ଆଉ was ସହିତ ଥର୍ଡ ଫର୍ମ ଲାଗୁଛି, V3। Okay, ତ ଏଇଟା ହେଇଯିବ, କଣ ହେଇଯିବ? ଏଇଟା ହଉଛି ପ୍ୟାସିଭ। ଓକେ, ତ ମୁଁ ଆଉ ଗୋଟେ ଜିନିଷ ମାର୍କ କର, ମୁଁ ଯାହା ବି ସେଇଠି ଲେଖିଥିଲି, ସେ ଯୋଉ ଟେବୁଲ ମୁଁ ଯାହା ବି ପଢେଇଥିଲି, ସେଠି ଭର୍ବ ର V3 ଲାଗିବ। ଓକେ, ଲାଗିବ ନା ଲାଗିବନି? ସାଧରେ ମୁଁ ମେ ବି ମୁଁ ସେଇ ଜିନିଷଟା ମିସ୍ କରିଦେଇଛି କହିବାରେ। ସେଟା ସବୁଥିରେ ଭର୍ବ ର V3, third form of verb ଲାଗିବ। ଓକେ, ଏଇଟା ମନେ ରଖ। ତାପରେ ଏଇଠି କଣ ଲେଖା ଅଛି? "After 5 years I came back home and she met me at the station. Janaki made this unique attempt on 28 July 1992." ତ ଏଇଟା ଏଇ 2A, 1A, 2A ହଉଛି ପ୍ୟାସିଭ। ପ୍ୟାସିଭ ନା ନାଇଁ?
Yes, ma'am.
1B, 2B ହଉଛି ଆକ୍ଟିଭ। ଏଇଟା ଜାଣିପାରିଲ? ତ ଏଇ ସେମ୍ ଜିନିଷ ଏଇଠି ଲେଖା ହେଇଛି ବୁକ୍ ରେ। ଓ, କିଏ ଗାରଉଛି ଏଇଠି? ଓକେ, ତାପରେ ଏଇ ତ ଏଇଟା ମୁଁ ଯାହା ଯାହା ପଢେଇଲି ସେମିତି ଫର୍ମାଟ ସେମିତି ଲେଖା ହେଇଛି। ଭର୍ବ କିଛି ଏଇଠି ଲେଖା ଅଛି, ଆମେ ଦେଖିଦେବା କଣ ରୁଲ ଲେଖା ଅଛି। Object of the active sentence is used as subject of the passive sentence. ଏଇଟା ତ ମୁଁ ପଢେଇଲି। ମୁଁ ଯୋଉଟା ପଢୁଛି ତୁମମାନେ ଶୁଣ, ଆଉ ଯଦି କିଛି ବୁଝିପାରିବନି ମତେ ପଚାରିବ। The verb in the active sentence, second sentence. The verb in the active sentence is changed into its appropriate passive form, be or en form of the main verb. Okay, be plus en. The by plus agent phrase may be left out depending on the situation which the passive is used. Okay, ସବୁବେଳେ ବେଳେ ବେଳେ ସେଣ୍ଟେନ୍ସ ର ଅବଜେକ୍ଟ ଡାଇରେକ୍ଟ ଏମିତି ଦିଆ ନଥାଏ। ତ ସେ କହୁଛି ବେଳେ ବେଳେ ବାଇ ପରେ ବାଇ ନଥିଲେ ବି ତୁମେ ମାନେ କିଛି କିଛି ସେଣ୍ଟେନ୍ସ ବାଇ ନଥାଇପାରେ। ଓକେ, ଆମେ ଆଗକୁ ଦେଖିବା ଏବେ। ତ ଏକ୍ସାମ୍ପଲ ଦେଖିଲେ ଏ କିଏ ଗାରଉଛି? ଓକେ।
କିଏ ଗାରଉଛି ରେ?
ଜାଣିପାରୁନି କିଏ। ମୁଁ ଆକ୍ଚୁଆଲି ଆଉଟ୍ କରିଦେବି ଗୋଟେ ବାରମ୍ବାର, ତ ମୁଁ ରିମୁଭ କରିଦେବି କ୍ଲାସରୁ।
ସେ ପଳେଇ।
ଓକେ, ତ ତାପରେ ମୁଁ ଏବେ କ୍ଲିୟର କରିଦଉଛି ସ୍କ୍ରିନ୍। One minute. ତାପରେ ଏବେ ଆଗକୁ ଅଛି use of passive in different patterns of sentences. ତ ଏବେ ଦେଖିବ ପ୍ରେଜେଣ୍ଟ ସିମ୍ପଲ, ଯୋଉଟା ମୁଁ ତୁମମାନଙ୍କୁ ସେଇ ଟେନ୍ସ ଚାର୍ଟରେ ପଢେଇଥିଲି, ସେମ୍ ଜିନିଷ ଏଇଠି ଲେଖା ହେଇଛି। ତ ମୁଁ ଯଦି ଏବେ ପଚାରିବି କିଛି ସେଣ୍ଟେନ୍ସ, ତ ତୁମମାନେ ଜାଣିପାରୁଥିବା ଦରକାର କି ତା ଭିତରେ କୋଉଟା ଆକ୍ଟିଭ କି ପ୍ୟାସିଭ, ପ୍ୟାସିଭ ଥିଲେ ଆକ୍ଟିଭ ରେ କେମିତି କନଭର୍ଟ ହବ, ଆକ୍ଟିଭ ଥିଲେ ପ୍ୟାସିଭ ରେ କେମିତି କନଭର୍ଟ ହବ। କିନ୍ତୁ ଏବେ ମୋଷ୍ଟଲି ଆମେ ଦେଖିବା active to passive conversion. Okay, passive ରୁ ଆକ୍ଟିଭ ମୁଁ ତୁମମାନଙ୍କୁ ପରେ କହିବି।
ଏବେ ତୁମେ ଫୋକସ କର ଆକ୍ଟିଭ ରୁ ପ୍ୟାସିଭ। ଯେମିତି ଏଇଠି ଲେଖା ଅଛି simple present, badminton is played here every afternoon.
Yes, ma'am.
ତ ଏଇଟା କଣ? ଏଇଟା ପ୍ୟାସିଭ।
Yes, ma'am.
ତ ଆର ତୁମେ ଚେଷ୍ଟା କରିପାରିବ ଆକ୍ଟିଭ କଣ ହବ? ଟ୍ରାଏ କର।
Every afternoon badminton is playing.
ତ ଏଇଠି ଏଇ ସେଣ୍ଟେନ୍ସ ରେ କଣ ତୁମେ ଜାଣିଲ କି ବ୍ୟାଡମିଣ୍ଟନ ଟା ହଉଛି ଅବଜେକ୍ଟ।
ଆଜ୍ଞା ମ୍ୟାମ୍।
ଓକେ, ତ ଏଇ ସେଣ୍ଟେନ୍ସ ରେ ସବଜେକ୍ଟ ଦିଶୁଛି?
ନାଇଁ।
ତ ଫାର୍ଷ୍ଟ ଅଫ ଅଲ ଏଇ ସେଣ୍ଟେନ୍ସ ରେ ସବଜେକ୍ଟ ଦିଶୁନି, ସବଜେକ୍ଟ ହିଁ ନାହିଁ ସେଣ୍ଟେନ୍ସ ରେ, କାହିଁକି ନା ଏଇଟା ଅବଜେକ୍ଟ, ଏଇଟା ଭର୍ବ। ଓକେ, ଏଇଟା ଯୋଉ ଏକ୍ସଟ୍ରା ଜିନିଷଟା ଲେଖା ଅଛି, ଏଇଟା କାଇଣ୍ଡ ଅଫ କମ୍ପ୍ଲିମେଣ୍ଟ କହିପାରିବା ୟାକୁ।
ଆଜ୍ଞା।
ଓକେ, ତ ଏଇଠି ଆମକୁ ସବଜେକ୍ଟ, ଆମ ପାଖରେ ଏଇଠି ସବଜେକ୍ଟ ହିଁ ଦିଆହେଇନି ଡାଇରେକ୍ଟ। ତ ଯଦି ୟାକୁ କନଭର୍ଟ କରିବା ଆକ୍ଟିଭ ରେ, ମୋ ହିସାବରେ ହେବା କଥା someone plays badminton
Here.
Here
Afternoon, every afternoon.
Every afternoon. ନହେଲେ ମୋ ହିସାବରେ ଏହା ବି ହେଇପାରେ, every afternoon someone plays badminton here. କାହିଁ ଏଇଠି ତୁମେ ଦେଖୁଛ ବାय ପରେ ଅବଜେକ୍ଟ ଆସେ ନା, ବାय ପରେ ସବଜେକ୍ଟ ଆସେ ନା। ଆମେ ଦେଖିଥିଲୁ ସବୁବେଳେ ଫର୍ମାଟ କଣ ଥିଲା? ଅବଜେକ୍ଟ, ଭର୍ବ, ବାय, ସବଜେକ୍ଟ, ଏୟା ଥିଲା ନା ଫର୍ମାଟ?
Yes, ma'am.
ଗୋଟେ ଜିନିଷ ମାର୍କ କର, ମୁଁ ଯୋଉ ତୁମମାନଙ୍କୁ
ଆଜ୍ଞା ମ୍ୟାମ୍।
ଆଜ୍ଞା।
ସେ ଯୋଉ ଟେନ୍ସ ଚାର୍ଟ ରେ ପଢେଇଥିଲି, ମୁଁ ଭର୍ବ ପାର୍ଟ ଟା ଛାଡି ଦେଇଥିଲି। ସବୁ ଯୋଉ ସେକ୍ସନ ରେ ଭର୍ବ ପାର୍ଟ ଟା ମୁଁ ଛାଡି ଦେଇଥିଲି, ତୁମମାନେ ଲେଖିଦବ ତା ଦେହରେ କେମିତି ମୋର ମିସ୍ ହେଇଯାଇଛି। ତ ଫର୍ମାଟ ହଉଛି ଅବଜେକ୍ଟ, ଭର୍ବ, କାହିଁକି ନା ସେଟା ଅଣ୍ଡରଷ୍ଟୁଡ।
ଆଜ୍ଞା।
ଭର୍ବ ମାନେ V3, third form of verb ଥାଏ, ପ୍ଲସ୍ ବାय ଆଉ ସବଜେକ୍ଟ। ଓକେ, ଏଇଠି କଣ ଆସିବ? Is, କାହିଁକି ନା ଏଇଟା ସିମ୍ପଲ ପ୍ରେଜେଣ୍ଟ ଅଛି। ତ ଜେନେରାଲି ସିମ୍ପଲ ପ୍ରେଜେଣ୍ଟ ଆମେ is, Aam, ଆର୍ ଲଗାଉ। ତ ଏଇଟା ଜାଣିପାରିଲ କେମିତି ହେଲା କନଭର୍ଟ? ତ ମୁଁ ଯୋଉଠି ଏଇ ବୁକ୍ ରେ ଯୋଉଠି ବି ମତେ ପ୍ୟାସିଭ ସେଣ୍ଟେନ୍ସ ମିଳିବ, ମୁଁ ଚେଷ୍ଟା କରିବି ତାକୁ ଆକ୍ଟିଭ ରେ କନଭର୍ଟ କରିବାକୁ। ହେଲା, ସେଇ ୱେରେ ମତେ ତୁମେମାନେ ଜାଣିପାରିବ କେମିତି ଦିଟା ଜିନିଷ ଏକା ସହିତ ପଢିପାରିବ। ଏବେ ସେକେଣ୍ଡ ସେଣ୍ଟେନ୍ସ ଅଛି, new warm clothes are given to the children every winter. Okay, ଏଇଟା କଣ ହବ? ଏଇଟା ଆକ୍ଟିଭ ନା ପ୍ୟାସିଭ?
Ma'am, passive.
Ma'am, passive.
ଏଇଟା ପ୍ୟାସିଭ। ଆର ଆକ୍ଟିଭ କନଭର୍ଟ କଲ, ଚେଷ୍ଟା କର ଆକ୍ଟିଭ କନଭର୍ଟ କରିବାକୁ।
Ma'am, someone given new warm clothes to the children every winter.
Yes, ଟିକେ ଚେଞ୍ଜ ହବ, someone gives.
ଆଜ୍ଞା ma'am.
Someone gives new warm clothes to the children every year, every winter. Okay. ତ କାରଣ ଏଇଠି ବାय, ଏଇଠି ଏଇ ସେଣ୍ଟେନ୍ସ ବି ସବଜେକ୍ଟ ନାହିଁ। ଯେତେବେଳେ ସବଜେକ୍ଟ ନଥିବ, ତୁମେ someone ଏମିତି ଲେଖିପାରିବ, ନିଜେ ଗୋଟେ ସବଜେକ୍ଟ ପ୍ରୋଭାଇଡ କରିବ ସେଣ୍ଟେନ୍ସ କୁ। ତମେ ନେକ୍ସଟ ଯିବା। ନେକ୍ସଟ ଅଛି past simple.
Ma'am. Ma'am, children ଟା ସବଜେକ୍ଟ ହବ ନା?
ଚିଲଡ୍ରେନ ଟା ସବଜେକ୍ଟ ନୁହେଁ। New warm clothes are given to children every winter. କହିବାକୁ ଗଲେ children ଟା ହଉଛି indirect object. Okay, ଯେମିତି କି ମୁଁ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ବିଷୟରେ ବି ମୁଁ ପୂର୍ବରୁ ପଢେଇଛି। ମୁଁ ଇରେଜ କରିଦିଏ, ମୁଁ ଆଉଥରେ ଜଣାଉଛି। ଯେମିତି ଗୋଟେ ସେଣ୍ଟେନ୍ସ ଅଛି, Sita gives flowers to Ram. Okay, ଏଇଟା ଗୋଟେ sentence, Sita gives flowers to Ram. ଆ ଦେହରେ ସବଜେକ୍ଟ କଣ?
ସୀତା।
ସୀତା। ଓକେ, ସୀତା ହଉଛି subject. Just one minute. Okay, Sita ହଉଛି ସବଜେକ୍ଟ, ଆଉ ଅବଜେକ୍ଟ?
Flowers and Ram.
Flowers ହବ ନା ରାମ ହବ? ଫ୍ଲାୱାର୍ସ ଆଉ ରାମ ଦିଟାକ ଅବଜେକ୍ଟ, ବଟ୍ ଦିଟା ଅବଜେକ୍ଟ ଭିତରେ ଗୋଟେ ଡାଇରେକ୍ଟ ଅବଜେକ୍ଟ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ।
ମ୍ୟାମ୍, ଫ୍ଲାୱାର୍ସ ହେଲା ଡାଇରେକ୍ଟ।
ଏଇଟା ଡାଇରେକ୍ଟ, ଏଇଟା ଡାଇରେକ୍ଟ ଅବଜେକ୍ଟ, ଏଇଟା ଇନଡାଇରେକ୍ଟ ଅବଜେକ୍ଟ।
ଡାଇରେକ୍ଟ।
ଓକେ, ତ ସେମ୍ ସିମିଲାରଲି ଏଇ ସେଣ୍ଟେନ୍ସ କୁ ଯଦି ଆମେ କନଭର୍ଟ କରିବା, ଓକେ, ଆର ଆକ୍ଟିଭ ଫାର୍ଷ୍ଟ ମୁଁ ଆକ୍ଟିଭ ଲେଖୁଛି। ଏଇ ସେଣ୍ଟେନ୍ସଟା ତ ଆକ୍ଟିଭ ନା? ତୁମମାନଙ୍କୁ ଡାଇରେକ୍ଟ, ଇନଡାଇରେକ୍ଟ, ଆକ୍ଟିଭ ଟର୍ମସ ରେ ମୁଁ ବୁଝେଇଛି। ଏବେ ମୁଁ ଏଇ ପ୍ୟାସିଭ ର ଆକ୍ଟିଭ କନଭର୍ଜନ କରୁଛି। ତ ଆକ୍ଟିଭ କନଭର୍ଜନ କଣ ହବ? Someone gives new warm clothes to the children every winter. Okay, ଏଇଟା ହେଲା someone gives new warm clothes to the children every winter. Okay, ତ ଏବେ ଜାଣିପାରିଲ ଆ ଦେହରେ ଦିଟା ଅଛି ଏଇ ସେଣ୍ଟେନ୍ସ ରେ, ଦିଟା object.
Singular, third person singular English ଟା ଦେଖନ୍ତୁ। ଟିକେ ର ଟିକେ ବୋଲି।
ଓକେ।
ମ୍ୟାମ୍, ମୁଁ ବୁଝିପାରୁନି।
କଣ ବୁଝିପାରୁନ?
Hello, ma'am. ଏଇ ଦିଟା ମୁଁ ବୁଝିପାରୁନି।
କୋଉ ଦିଟା ବୁଝିପାରୁନ?
ଏଇ ପ୍ରେଜେଣ୍ଟ ସିମ୍ପଲ ଟା ବୁଝା ପଡୁନି କିଛି। ଟିକେ ଆଉ ଥରେ।
ହଁ, ପ୍ରେଜେଣ୍ଟ ନା, ମୁଁ ଏବେ କହୁଛି। ମୁଁ ଯେତେ ତୁମେ ଏବେ ଜଏନ କରିଲ କ୍ଲାସ?
ଆଜ୍ଞା ମ୍ୟାମ୍।
ତାହେଲେ ମୁଁ ଏବେ ଜଏନ କଲେ ତା ମୂଳରୁ ମୁଁ କେମିତି ପଢେଇବି? କାହିଁକି ନା ମୁଁ ଅଲରେଡି ସେ ଚାର୍ଟରେ ପୁରା ଜିନିଷ ଆକ୍ଟିଭ ପାସିଭ ଇଣ୍ଡିଭିଜୁଆଲି ସବୁ ଜିନିଷ ପାଇଁ ମୁଁ ପଢେଇଥିଲି। ଯେତେବେଳେ ରେକର୍ଡିଂ ତୁମକୁ ମିଳିବ, ତୁମେ ଆଉଥରେ ଦେଖିପାରିବ। କିନ୍ତୁ ଏବେ ମୁଁ ଯାହା ପଢଉଛି, କଣଟା ବୁଝିପାରୁନ କୁହ, ମୁଁ ସେଇଠୁ ପଢେଇବି।
ଏଇ ଦିଟା ସେଣ୍ଟେନ୍ସ ଟା ବୁଝିପାରୁନି।
ଦେଖ, ଏଇ ଦିଟା ସେଣ୍ଟେନ୍ସ ପାସିଭ ସେଣ୍ଟେନ୍ସ ବୋଲି ବୁଝିପାରୁଛ ନା ନାଇଁ? ନା ଆକ୍ଟିଭ ପାସିଭ ବି ଜାଣିପାରୁନ? ଦେଖ, ଆକ୍ଚୁଆଲି ମୁଁ ମୂଳରୁ ପଢେଇ ପାରିବିନି, କାହିଁକି ନା ଅଲରେଡି ବାକି ପିଲାମାନଙ୍କୁ ମାନଙ୍କ ପାଇଁ ସେଇଟା ଲସ୍ ହେଇଯିବ ଯଦି ମୁଁ ମଝିରେ କିଏ ଜଏନ କରୁଛି ଆଉ ଯଦି ମୁଁ ମୂଳରୁ ପଢେଇବି।
ହଉ, ଠିକ ଅଛି ମ୍ୟାମ୍, ହଉ।
ସେଇଥିପାଇଁ ଏବେ ମୁଁ ଯାହା ପଢୁଛି ତାକୁ ତୁମେ ଫଲୋ କର। ଆଉ ଯଦି ବି କିଛି ଜିନିଷ ଛାଡି ଯାଇ ମାନେ ଲାଗୁଛି ଯଦି କିଛି ଜିନିଷ ଛାଡି ଯାଇଛି, ପୁଣି ସାର୍ ଅପଲୋଡ କରିଦେବେ ସେ ଭିଡିଓ, ତ ତୁମେ ଆଉଥରେ ଯାଇକି ଚେକ୍ କରିପାରିବ।
ଓକେ ମ୍ୟାମ୍। ଠିକ ଅଛି।
ତ ମୁଁ ଏଇ ଦିଟା ସେଣ୍ଟେନ୍ସ ହଉଛି ପ୍ୟାସିଭ। ଓକେ, ମତେ ତୁମ ଭିତରେ ଜଣେ କିଏ ପଚାରିଥିଲା କି ଏଇଟା ଚିଲଡ୍ରେନ ଟା ଅବଜେକ୍ଟ କି ନାହିଁ? ହଁ, ଚିଲଡ୍ରେନ ଟା ଅବଜେକ୍ଟ। ତ କେମିତି ଅବଜେକ୍ଟ? ତ ମୁଁ ତା ପାଇଁ ଏକ୍ସାମ୍ପଲ, ସେଇ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ପଢେଇବାକୁ ଏକ୍ସାମ୍ପଲ ଦେବା ପାଇଁ ମୁଁ ଏଇ ଗୋଟେ ସେଣ୍ଟେନ୍ସ ଦେଲି କି Sita gives flowers to Ram. Okay, ତ ଏଇ ଆମ ଏଇ ଫାର୍ଷ୍ଟ ଯୋଉ ଫାର୍ଷ୍ଟ ଅବଜେକ୍ଟ ଆସୁଛି, ଯୋଉଟା direct object, subject to direct connect କରୁଛି ଭର୍ବ ଥ୍ରୁରେ, ସେଇଟା ହଉଛି ଡାଇରେକ୍ଟ ଅବଜେକ୍ଟ। ନାଠୁ ଆମେ ଜାଣିପାରୁଛୁ ନା ଡାଇରେକ୍ଟ। ଓକେ, ତ ଏଇ ସେଣ୍ଟେନ୍ସ ଅଛି, new warm clothes are given to children every winter. Okay, ତ someone gives new warm clothes to the children every year, every winter. ତ someone ଆମର ହଉଛି subject, gives new warm clothes ହଉଛି କଣ ଆମ direct object, to children ହଉଛି କଣ indirect object। ବୁଝିହେଲା?
ହଁ ମ୍ୟାମ୍, ମୁଁ କହୁଥିଲି କି ଚିଲଡ୍ରେନ ଟା ସବଜେକ୍ଟ ହବ ନା?
Children ଟା subject କେମିତି ହବ? ଯିଏ ବି subject କଣ?
Ma'am,
Subject ଯିଏ କିଛି action କରେ। ତ children ମାନେ ଏ sentence ରେ କଣ action କରୁଛନ୍ତି?
ମ୍ୟାମ୍, ଗୋଟେ ବୁଝି ହେଲାନି।
କଣ ବୁଝି ହେଲାନି?
ମ୍ୟାମ୍, ସେ ଯୋଉ ସମୱାନ ଟା କାହିଁକି ଆସିଲା, ସେଇଟା ବୁଝି ହଉନି।
କାହିଁକି ନା ଏଇ ସେଣ୍ଟେନ୍ସ ରେ ଅବଜେକ୍ଟ, ଏଇ ସେଣ୍ଟେନ୍ସ ରେ ସବଜେକ୍ଟ ହିଁ ଦିଆ ହେଇନି। ଜେନେରାଲି ଆମେ ନର୍ମାଲି ଡାଇରେକ୍ଟ, ସରି, ନର୍ମାଲି ଆମେ ଆକ୍ଟିଭ ରେ, ଆକ୍ଟିଭ ସ୍ପିଚ ରେ, ସରି, କଣ କହିଲି, active sentence, active voice, sorry, active voice ରେ ଆମେ କଣ ଦେଖିଥିଲୁ? Subject plus verb plus object, ଏ ଦେଖିଥିଲୁ ନା ନାଇଁ? ତାର ପ୍ୟାସିଭ ମାନେ କନଭର୍ଟ କରେ କଣ ଲେଖୁ? କଣ ଲେଖିବୁ ଯଦି ଏଇଟା ଥିବ ସିମ୍ପଲ ପ୍ରେଜେଣ୍ଟ? ଯଦି ଏଇଟା ପ୍ରେଜେଣ୍ଟ ସିମ୍ପଲ କି ସିମ୍ପଲ ପ୍ରେଜେଣ୍ଟ ଯଦି ହେଲା, ତାର ଅବଜେକ୍ଟ କଣ ହବ? ସରି, ତାର ପ୍ୟାସିଭ ଭଏସ କଣ ହବ? Object plus is, am, are, sorry, plus is, am ମାନେ plus is, are plus by plus subject। ଏଇଟା ଦେଖିଥିଲୁ ନା? ଦେଖିଥିଲୁ ନା ନାଇଁ? ଯାହାର ଡାଉଟ ଥିଲା, କାହାର ଡାଉଟ ଥିଲା, ସିଏ ମତେ ରେସ୍ପଣ୍ଡ କରିବ।
ଆଜ୍ଞା ma'am.
ଏଇଟା ଦେଖିଥିଲ ନା ନାଇଁ? ଆଉ ଏଇ ସେଣ୍ଟେନ୍ସରେ ତୁମେ ବାय ଦେଖୁଛ? ଦିଟାକ ସେଣ୍ଟେନ୍ସରେ ବାय ହିଁ ଲେଖା ହେଇନି। ଆମ ସବଜେକ୍ଟ ସବୁବେଳେ ବାय ପରେ ଆସିବ ଏମିତି ଫର୍ମାଟରେ। ତ ଏ ଦିଟାକ ସେଣ୍ଟେନ୍ସରେ ବାय ଲେଖା ହେଇନି, ତା ମାନେ ସବଜେକ୍ଟ ହିଁ ନାହିଁ ଏ ସେଣ୍ଟେନ୍ସରେ।
ମ୍ୟାମ୍, ଯୋଉ ସେଣ୍ଟେନ୍ସ ରେ ସବଜେକ୍ଟ ନଥିବ ତା ଲାଗି ସମୱାନ ବସିବ।
ହଁ, ଯୋଉଥିରେ ସବଜେକ୍ଟ ନାହିଁ ସେଥିରେ ଲାଗିବ। କିଛି ନା କିଛି ଆମକୁ ଲଗେଇବାକୁ ପଡିବ ସେଣ୍ଟେନ୍ସ। ନା, ବିନା ଅବଜେକ୍ଟ ନଥାଇପାରେ ଗୋଟେ ସେଣ୍ଟେନ୍ସରେ, କିନ୍ତୁ ସବଜେକ୍ଟ ତ ରହିବା ହିଁ ଦରକାର। I talk, I go, ମାନେ ବିନା ସବଜେକ୍ଟରେ ସେଣ୍ଟେନ୍ସ ହେଇପାରିବନି। ଯେମିତି I go, ଏଇଠି ଅବଜେକ୍ଟ ନାହିଁ, ବଟ୍ ସେଣ୍ଟେନ୍ସ ରେ ସବଜେକ୍ଟ ତ ଅଛି ନା, I. ବୁଝିପାରିଲ? ଏଇଟା ସବଜେକ୍ଟ ରହିବା ଦରକାର ସେଣ୍ଟେନ୍ସ ରେ। ଓକେ, କିଏ ହ୍ୟାଣ୍ଡ ରେସ୍? ଓକେ, ଏବେ କ୍ଲିୟର?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଓକେ, ତ ସେ ସେୟା କହୁଛନ୍ତି are given, okay, given, played, ଏଗୁଡା ସବୁ new clothes are given। ତ V3 ଏଇଟା ଜଷ୍ଟ ପ୍ଲେଡ୍, ଏଇଟା ଯେମିତି ପ୍ଲେଡ୍, ଆର୍ ଗିଭେନ୍, ସେ ସେୟା କହୁଛି। Main verb plus en form ଲାଗିପାରିବ ପ୍ରେଜେଣ୍ଟ ଟେନ୍ସ ରେ। ଓକେ, କ୍ଲିୟର କରିଦଉଛି। ନେକ୍ସଟ ଯିବା ତ ପାଷ୍ଟ ସିମ୍ପଲ। ତ ପାଷ୍ଟ ସିମ୍ପଲ ରେ ମନେ ପକା, ଆମେ କଣ ପଢିଥିଲୁ? I ate rice. Okay, ତାର ପ୍ୟାସିଭ କଣ ଥିଲା?
Rice was eaten by me.
Yes, rice was eaten by me. ତ ଏକ୍ଜାକ୍ଟଲି ଆମକୁ ଏବେ ଦିଟା ପ୍ୟାସିଭ ସେଣ୍ଟେନ୍ସ ଦିଆହେଇଛି, ତୁମେ ଚେଷ୍ଟା କରିବ କନଭର୍ଟ କରିବାରେ ଆକ୍ଟିଭ।
Yes, ma'am.
କୁହ କଣ?
Someone stole my purse.
Yes, Someone stole my purse yesterday.
Yesterday.
Very good. ଆଉ ଏଇଟା ନେକ୍ସଟ।
ମ୍ୟାମ୍, ମୁଁ କହିବି।
ହଁ, କୁହ।
Someone was distributed
Distributed sweets among the children.
Someone distributed Sweets among the children.
Children the school.
Someone distributed sweets among the children. Was କିଛି ଲାଗିବନି, କାହିଁକି ନା ଏଇଟା simple past. Okay, someone distributed sweets among the children. ଠିକ, ଏଇଟା clear?
Yes.
ଆଜ୍ଞା ma'am.
Next.
Ma'am.
Present progressive. Present progressive ରେ ଆମେ କଣ ପଢିଥିଲୁ?
Is
I am eating rice ନା? Rice is being eaten by me.
By me.
Yes. ତ similarly ଏବେ ତୁମ ପାଖକୁ ତୁମକୁ ଦିଟା ଦିଆଯାଇଛି passive sentence, ଆକୁ କନଭର୍ଟ କରିପାରିବ?
ଆଜ୍ଞା ମ୍ୟାମ୍।
କଣ ହବ?
ଆଜ୍ଞା।
ଦେଖ, ସବୁ ମୁଁ ଏଇ ସବୁ ବୁକ୍ ରେ କିଛି ବି ସବଜେକ୍ଟ ଦିଆହେଇନି, ତ ତୁମମାନଙ୍କୁ ସବଜେକ୍ଟ ନିଜେ ଲଗେଇବାକୁ ପଡେ, କାରଣ ବାय ପରେ ସବଜେକ୍ଟ ଆସେ, ଏଇଠି ବାय ହିଁ ନାହିଁ।
ମ୍ୟାମ୍, ଯୋଉ ପ୍ରେଜେଣ୍ଟ
Someone is playing in playground football.
Someone is playing football in this playground. Okay. The in this playground, ଆମେ someone is playing football. ଦେଖ sentence ର structure କେମିତି ଲେଖା ହେଇଛି।
Ma'am.
Someone is, just a minute, just a minute. Someone is playing football in this playground.
Football in the playground in this
Just one minute, ମୁଁ କହୁଛି, ମୁଁ ଯାହାର ଡାଉଟ ହବ ମୁଁ କହିବି। ଦେଖ, ମତେ କିଏ ତୁମ ଭିତରୁ କହିଲା ବେଳେ କହିଥିଲା someone is playing in this playground football. ଏଇଟା ଭୁଲ, କାହିଁକି ନା ଆମେ ସେଣ୍ଟେନ୍ସରେ ସବୁବେଳେ ସେଣ୍ଟେନ୍ସ ସବୁବେଳେ କେମିତି ଲେଖୁ? ସବଜେକ୍ଟ ଆଉ ସବଜେକ୍ଟ ପରେ is ଆସିବ, କିଛି ଭର୍ବ ଆସିବ। ଓକେ, ସବଜେକ୍ଟ ପରେ କିଛି ଭର୍ବ ଆସିବ, ତାପରେ ଅବଜେକ୍ଟ ଆସିବ, ଏମିତି ଫର୍ମାଟ ରେ ଆମେ ସେଣ୍ଟେନ୍ସ ଲେଖୁ ନା?
Yes.
ଏଇଟା ସବଜେକ୍ଟ, ଏଇଟା ଭର୍ବ is playing, ଏଇଟା ଅବଜେକ୍ଟ, ଆଉ ଏଇଟା କିଛି କମ୍ପ୍ଲିମେଣ୍ଟ ହେଲା, ସେଣ୍ଟେନ୍ସ କୁ କମ୍ପ୍ଲିଟ କଲା, ଏକ୍ସଟ୍ରା କିଛି ଇନଫର୍ମେସନ ଦଉଛି। ଓକେ, ଜେନେରାଲି ଆ ବିଷୟରେ ବି ମୁଁ ପଢେଇଛି, କମ୍ପ୍ଲିମେଣ୍ଟ, ଅବଜେକ୍ଟିଭ କମ୍ପ୍ଲିମେଣ୍ଟ ଆକୁ କହନ୍ତି। ଓକେ, ଏବେ ପଚାର କଣ ଡାଉଟ? କଣ ଡାଉଟ ଥିଲା କାହାର? କଣ ଡାଉଟ ଥିଲା? ଓକେ, ତ ମୋ ପାଖକୁ କିଛି ରେସ୍ପନ୍ସ ଆସୁନି, ତ ମତେ ଲାଗୁଛି ଏତେ ଯାଏ ଯେତେ ଯାଏ ପଢେଇଛି ଏବେ ଯାଏ କ୍ଲିୟର ହେଇଯାଇଥିବ। ତ ନେକ୍ସଟ ହଉଛି the sum is being worked out on the blackboard. ଏଇଟା କଣ ହବ? ଚେଷ୍ଟା କର ଏଇଟା କନଭର୍ଟ କରିବାକୁ।
Someone is worked out the sum on the blackboard.
Correct, କିନ୍ତୁ ଟିକେ ଭୁଲ ଅଛି। କିଏ ଠିକ ଆନ୍ସର କହିବ ମତେ?
Someone is working the sum out on the blackboard.
Yes, very good. Someone is working out. ଯାହା ଯାହା ଲେଖା ଅଛି ସେୟା ହିଁ ଲେଖିବ, କିଛି ବି ମିସ୍ କରିବନି। Someone is working out the sum. Okay.
ଆଜ୍ଞା ma'am.
On the blackboard.
On.
Okay.
ଟିକେ ନା ଏପଟ ସେପଟ ଜମ୍ବଲ କରିବାକୁ ପଡିବ, କିଛି ପାର୍ଟ ଏଇଠୁ, କିଛି ପାର୍ଟ ସେଇଠୁ ଉଠେଇବାକୁ ପଡିବ, ବଟ୍ ସେଣ୍ଟେନ୍ସ କୁ ଏମିତି ଲେଖିବ।
ଆଜ୍ଞା।
ଏବେ ଏତିକି ଯାଏଁ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ତ ଏଇଠି ସେମ୍ ଜିନିଷ ମତେ ଲାଗୁନି ଏଇଟା ପଢିବା ଦରକାର ମତେ, କାରଣ ଏଇ ସେମ୍ ଜିନିଷକୁ ଏଇଠି ଲେଖା ହେଇଛି।
ଆଜ୍ଞା ma'am.
ତୁମମାନେ ନିଜେ ପଢିଦବ ଏଇ ପାରାଗ୍ରାଫରେ ଯାହା ବି ଲେଖାଯାଇଛି। ତାପରେ Next ଯିବା ପାଷ୍ଟ ପ୍ରୋଗ୍ରେସିଭ।
ଆଜ୍ଞା ma'am.
ତ ପାଷ୍ଟ ପ୍ରୋଗ୍ରେସିଭ ରେ ଆମେ କଣ ପଢିଥିଲୁ ସେଣ୍ଟେନ୍ସ? କଣ ପଢିଥିଲୁ?
I was Rice.
Yes.
Was being.
I was eating rice. ତ ତାର କଣ ଥିଲା passive?
Rice was being eaten by me.
Rice
Yes, rice was being eaten by
Eaten by
Rice.
me. Okay, ତାହେଲେ ଏବେ ଦେଖ, ଏଇ ସେଣ୍ଟେନ୍ସ ଏଇଠି ବି ଦିଟା ଆମକୁ ପ୍ୟାସିଭ ସେଣ୍ଟେନ୍ସ ଦିଆଯାଇଛି। ତ ଏଇଟା କଣ? ଏବେ ତୁମେ କୁହ, ଏ ବିଇଙ୍ଗ ଲାଗିବ ତ ବିଇଙ୍ଗ ଯୋଉଠି ଲାଗିଛି ସେଇଟା ପ୍ୟାସିଭ ହିଁ ହବ ସେଣ୍ଟେନ୍ସ। ତ ଆର ଆକ୍ଟିଭ ଚେଷ୍ଟା କର କନଭର୍ଟ କରିବାକୁ।
Some
Yes, କୁହ।
Ma'am, someone
Somebody painting the walls of my room green.
Someone was painting the walls of my room green. Okay, ଠିକ ଅଛି। Next, the chair was being made for me.
I was making the chair. I was making a chair.
I was making a chair ନୁହେଁ, ଏଇଟା କଣ? ଏଇଟା object for me. Okay, ଏଇଟା ହଉଛି indirect object ଏଇଟା। Someone has being made for me.
ଆଜ୍ଞା।
ଦେଖ, ମୁଁ ତୁମକୁ କଣ କହିଥିଲି? Passive ର format କଣ ଥିଲା? Object plus past progressive ର object plus was were, ମୁଁ short ରେ ଲେଖି ଦଉଛି, was were plus being
Plus verb PP.
By plus subject. ଏତିକି ଥିଲା ନା? ଆଉ ଯାହା ବି ଯାହା ବି ଜିନିଷ ଏକ୍ସଟ୍ରା ଆସିବ ସେଣ୍ଟେନ୍ସ, ସେଗୁଡା ସବୁ ଏକ୍ସଟ୍ରା ଜିନିଷ।
ଆଜ୍ଞା।
ଏଇଠି ଦେଖ, a chair was being made by me ହେବା କଥା ନା?
Some
କି by someone, କି it was made by Hari, made by someone ହେଇଥାନ୍ତା। ଯେହେତୁ ଏଇଠି subject ନାହିଁ, ମାନେ ଏଇଠି sentence ଏଇଠି complete ହେଇଗଲା। ଓକେ, ଏଇ ଜିନିଷଟା ହଉଛି extra complement part. ତ ଆମେ ୟାକୁ କେମିତି ଲେଖିବା?
Someone
Someone someone made someone was
was making a chair
Making.
making a chair for me.
chair
Okay.
Me.
ଠିକ ହେଲା? ତୁମ ଭିତରୁ ଜଣେ କିଏ କହୁଥିଲା I was making a chair.
ଆଜ୍ଞା।
I was making a chair ହବନି। I was making a chair ହେଲେ କଣ ହବ? Chair was being made by me, ଏଇଆ ହବ ନା? I was making a chair ର passive କଣ?
ଆଜ୍ଞା।
Chair was being made by me. A chair was being made by me. ଏଠି by ଲାଗିନି ମାନେ ଏଠି subject ଦିଆ ହିଁ ହେଇନି sentence ରେ। ଏତିକି ଯାଇ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଆଜ୍ଞା ma'am.
Next ହଉଛି present perfect. Present perfect ଆମେ କଣ ପଢିଥିଲୁ?
Has been.
I have eaten rice.
Yes, I have eaten rice. ତାର past କଣ? Sorry, passive କଣ?
Rice has been eaten by me.
Yes.
Eaten by me.
Yes, rice has been eaten by me. ଏଇ sentence ରେ କଣ ହବ?
The room has been decorated. Someone have decorated the room.
Someone has. Someone has. Someone ଟା କଣ? Single, singular
ଆଜ୍ଞା ma'am.
Verb, ମାନେ numbers ରେ singular. Someone has decorated the room. Okay.
The room is
Someone ବଦଳରେ someone କହିପାରିବା, somebody କହିପାରିବା। Okay, someone, somebody ଦିଟା ଠିକ ହବ। Next ଅଛି flowers have been collected for the puja. ଏଇଟା କଣ ହବ?
Someone
Someone has collected
Has
Someone
for the puja.
Collected flowers puja.
Yes. Yes, very good. Someone has collected flowers for the puja. ଠିକ ଅଛି। Next ହଉଛି past perfect. Past perfect ଆମେ କଣ ପଢିଥିଲୁ? Sentence.
I have eaten rice.
Past perfect, I had eaten rice. ତାର conversion କଣ ଥିଲା passive?
Rice had been eaten by me.
Rice
Yes.
Rice had been eaten.
Yes. ତ ଏବେ ତୁମେ ଏଇ sentence ରେ କୁହ କଣ ଏଇଟା passive ନା active ନା କଣ ଆର କୁହ।
ଏଟା ଆକ୍ଟିଭ ଅଛି।
Ma'am, ଏଟା active.
Active.
Yes, very good. First sentence active ଅଛି। The room looked beautiful. ଆଉ ସେମିତି ବି ଏଇଟା କଣ? Looked ଟା କଣ? ଏଇଟା କୋଉ ଟାଇପ ର verb? Intransitive verb. Intransitive verb. Okay. କାହିଁକି ନା ଆର ଅବଜେକ୍ଟ ନାହିଁ। Beautiful ଟା ଅବଜେକ୍ଟ ନୁହେଁ। ଓକେ, ଏଇଟା ଗୋଟେ କଣ? Looked, ଏଇଟା ଗୋଟେ adjective. Okay, beautiful ଟା room ପାଇଁ ଲାଗିଛି। It is not object.
Ma'am, beautiful ଟା compliment.
Compliment କହିପାରିବ। Okay, the room looked beautiful. It is a compliment, objective complement. Okay, ତାହେଲେ it has been nicely decorated. It had been nicely decorated. ଆର କଣ କହିବ? Active. It had been nicely decorated. Someone had decorated it nicely. Okay. Next, roofs of the house had been blown off in the storm.
Blow. Someone had blown roofs of a house in the storm.
Someone had blew. Blow, blew ହବ ନା blown ହବ? Had ସହିତ କଣ ଲାଗେ? V2 ଲାଗେ ନା V3 ଲାଗେ?
V3 ଲାଗିବ।
V3 ଲାଗିବ। Yes, ମୁଁ ଚେକ୍ କରୁଥିଲି ତୁମମାନେ ମୋ କଥା ମୁଁ ଯାହା କହୁଛି ସେୟା ମାନୁଛ କି ଠିକ ସେ ଲଜିକ ଆପ୍ଲାଏ କରୁଛ ଯାହା ବି ରୁଲ ଅଛି। Someone had blown roofs of the house. Okay, roofs of the house had been blown off in the storm. Okay. ତ ଏଇଟା ସେ କହୁଛି କି ଜେନେରାଲି ଆମେ ଯଦି ଲେଖିବା someone had blown off the roofs of the house in the storm, ତ ଏଇଟା it is ଠିକ ଶୁଣା ଯାଉନି, ଅର୍ଥ ବି ଠିକ ଲାଗୁନି ନା। କିଏ ଗୋଟେ ଉଡେଇ ଦେଇଛି ଷ୍ଟର୍ମ ରେ, କିଏ ଗୋଟେ ଉଡେଇ ଦେଲା ରୁଫ, ସେଇଟା ନୁହେଁ ନା। ତ ସେଇଥିପାଇଁ ସେଇଥିପାଇଁ ଏଇଠି ବା ଲେଖା ଅଛି, present and past perfect progressive verbs cannot be passivized.
Ma'am.
ସେଇଥିପାଇଁ ମୁଁ କହିଥିଲି, ମୁଁ ଜଷ୍ଟ ଲେଖିବା ପାଇଁ ଲେଖିଥିଲି, ବଟ୍ ଏମିତି ତୁମମାନେ ଦେଖୁଥିବ ପାଷ୍ଟ ପରଫେକ୍ଟ ଯଦି it had been nicely decorated, ଆର ଯଦି ମୁଁ କନଭର୍ଟ କରିବି active, someone decorated it nicely ବି ହେଇପାରିବ।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ନା, ହେଇପାରିବନି, କାହିଁକି ନା someone decorated it nicely ହେଲେ it was decorated nicely by someone ହବ ନା। ଯଦି ମୁଁ ଲେଖିବି someone decorated it nicely, ଯଦି ମୁଁ କହିବି active, ତାର passive କଣ ହବ? It was decorated nicely by someone. ବୁଝିପାରୁଛ? ମୁଁ ଯଦି କହିବି someone decorated it nicely, ତା ମାନେ କଣ? ଏଇଟା ସିମ୍ପଲ ପାଷ୍ଟ ହେଲା ନା?
ଆଜ୍ଞା ମ୍ୟାମ୍।
ତ ସିମ୍ପଲ ପାଷ୍ଟ ପାଇଁ କଣ ଲାଗିବ? Was ଲାଗିବ ପାସିଭ ରେ। It was decorated nicely ନା?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଲାଗିବ ନା? ଆଉ it had been, had been ହେଲେ, had ରେ ହେଲେ had been ହୁଏ। ତ ଏଇଠି ସେଇ ଜିନିଷ ଲେଖା ଅଛି କି present and past perfect progressive verbs cannot be passivized. ତ passive form exist କରୁନି। ତ ତୁମକୁ ସେମିତି ସେଣ୍ଟେନ୍ସ କେବେ ଦିଆ ବି ଯିବନି କନଭର୍ଟ କରିବାକୁ, ତ you don't have to worry. ତ ସେଇ ସେଣ୍ଟେନ୍ସ ଦିଆଯିବ ଯୋଉଟା କନଭର୍ଟ କରିହବ। ଓକେ, ତ ଏବେ ଆମେ ଟେନ୍ସ ପାର୍ଟ ପୁରା କଭର କରିଦେଲୁ, କେମିତି କନଭର୍ଟ ହବ active to passive, even passive to active କେମିତି କନଭର୍ଟ ହବ ତୁମମାନେ ଜାଣିପାରିଲ। ଓକେ, ତାହେଲେ ଏବେ ଆମେ ଦେଖିବା passive with modals. Modals କଣ?
Will, would, can, could, shall, should.
Yes, ଯୋଉଟା କି ଏମିତି ଏଫେକ୍ଟ କରୁନି ଟେନ୍ସ କୁ।
Yes, ma'am.
Okay, ଯେମିତି letter will be typed soon, work should be completed by 5 p.m. today. ତ ଏଇଟା କେମିତି ହବ? ତ ଏଇଟା modals ବହୁତ easy. Letter will be typed soon, ତା ଆର ଏଇଟା ହଉଛି will be typed soon. ତ ଏଇଟା କଣ ହବ? ଏଇଟା passive sentence ଟା passive ଲେଖା ହେଇଛି। ତାର ମୁଁ ଯଦି ଲେଖିବି, ଠିକ ଅଛି, ତ ମୁଁ ଗୋଟେ ସେଣ୍ଟେନ୍ସ ଦଉଛି ଆର। I can Do the task. Okay, R passive କଣ ହବ?
The task can be done by me.
Yes, very good. The task can be done by me. ଯଦି ଆଉ ଗୋଟେ sentence ଦେବି, you should pass the paper. କଣ ହବ?
The paper should be passed by you.
Yes, the paper should be passed by you. ତ ବୁଝିପାରିଲେ, ଦିଟା ସେଣ୍ଟେନ୍ସ ରେ ପ୍ୟାସିଭ ରେ କଣ ତୁମମାନେ ଦେଖିଲ? ଖାଲି ଜଷ୍ଟ ଆମେ କନଭର୍ଟ କରୁଛୁ, ଖାଲି ଆମେ ଦେଖିଲେ ନା ଅବଜେକ୍ଟ ସବଜେକ୍ଟ ଜାଗା ଖାଲି ଏକ୍ସଚେଞ୍ଜ ହେଉଛି, ମଝିରେ ଖାଲି ବି ଲାଗୁଛି, ଏଇଆ ନା? ତ ସେଇ ମଡେଲ ହଉଛି ବହୁତ ଇଜି, ମଡେଲ ସବୁଠୁ ଇଜି କନଭର୍ସନ, କାହିଁକି ନା ତୁମମାନଙ୍କୁ ସେ ଚାର୍ଟ ରେ ୱାଜ, ୱାର ଏଗୁଡା କିଛି ଲଗେଇବାକୁ ପଡୁନି, ଖାଲି ବି ଲଗେଇଦବ, କମ୍ପ୍ଲିଟ ହେଇଯିବ ସେଣ୍ଟେନ୍ସ। ତ ସେମ୍ ଜିନିଷ ଲେଖା ହେଇଛି। ତାପରେ ଆଉ ଗୋଟେ ଫର୍ମାଟ ଦେଖିବା, ଆଉ ଗୋଟେ type, passives with get or have. Okay, ତ ସେ କହୁଛି, he got his hair cut, they had their house painted yellow. ତ ଏମିତି ବି ଏକ୍ଜିଷ୍ଟ କରୁଛି, had their house painted yellow. ତ had, get, have ର ଏମିତି ସେଣ୍ଟେନ୍ସ ରେ passive use ହୁଏ। ମୋଷ୍ଟଲି ତୁମମାନଙ୍କୁ ନ ମିଳିପାରେ ଏମିତି। It is very ଲେଖା ହେଇଛି, we rarely use it, is used in limited situation, mostly in informal English. ତ ମେବି ତୁମମାନଙ୍କୁ ଏଇ ଯୋଉ ଏଇଟ୍ ଫର୍ମ ରେ ସେଣ୍ଟେନ୍ସେସ୍ ବେଶୀ ଇଜିଲି ଦେଖିବାକୁ ନ ମିଳିପାରେ। ତ ଏବେ ଆମେ ଦେଖିବା passive used as a complement. ଲେଖା ଅଛି active passive. Active ରେ କଣ ଲେଖା ଅଛି sentence? The students have selected Sushma Raut monitor of the class. Okay, ତ ଏଇଟା ଦେଖ ଭଲସେ, students have selected Sushma Raut monitor of the class. ତ ଏଇଟା ଷ୍ଟୁଡେଣ୍ଟ, ଏଇଟା ସୁଷମା ରାଉତ କଣ ହେଲା? ଅବଜେକ୍ଟ। ସେଇଟା ସବଜେକ୍ଟ, ଏଇଟା ଅବଜେକ୍ଟ। ଓକେ, ତ ଏଇଟା କଣ ଏକ୍ସଟ୍ରା? ମୁଁ କହିଥିଲି ଏକ୍ସଟ୍ରା ଜିନିଷ କଣ? ଏଇଟା କମ୍ପ୍ଲିମେଣ୍ଟ। ଓକେ, ତ ଯେତେବେଳେ କନଭର୍ଟ କରିବ, କନଭର୍ଟ କଲେ କଣ କରିବ? ଅବଜେକ୍ଟଟା ସବଜେକ୍ଟ ଜାଗାକୁ ପଳେଇ ଆସିବ, ସବଜେକ୍ଟଟା ଅବଜେକ୍ଟ ଜାଗାକୁ ପଳେଇ ଆସିବ। ସେଇଥିପାଇଁ ଅବଜେକ୍ଟ ଆଗ ପଳେଇ ଆସିଲା, Sushma Raut has been selected monitor of the class. ଏଇଟା ବୁଝିପାରିଲ? କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ ଜାଗାରେ ରହିବ। ତୁମେ କମ୍ପ୍ଲିମେଣ୍ଟ ସହିତ କିଛି ମାନେ କିଛି କମ୍ପ୍ଲିମେଣ୍ଟ କୁ ଛୁଇଁବନି। ବାକି ଏଇଠୁ ଏଇ ପାର୍ଟଟା ତୁମେ ଚେଞ୍ଜ କରିବ ସବଜେକ୍ଟ ଭର୍ବ ଅବଜେକ୍ଟ ଫର୍ମରେ। ଏଇଟା ବୁଝିପାରିଲ?
ମ୍ୟାମ୍, ସେଟା କମ୍ପ୍ଲିମେଣ୍ଟ ନା ଆଡଜଙ୍କ୍ଟ?
ଆଡଜଙ୍କ୍ଟ କଣ କହିବ? କମ୍ପ୍ଲିମେଣ୍ଟ ଏଇଟା।
ମ୍ୟାମ୍, ଯୋଉଟା ଏକ୍ସଟ୍ରା ଥିବ ସେଟା ଆଡଜଙ୍କ୍ଟ।
ମୁଁ ଏକ୍ଜାକ୍ଟଲି କହିପାରିବିନି ଆଡଜଙ୍କ୍ଟ କୋଉଠି ଲେଖା ହେଇଛି ଏକ୍ସାମ୍ପଲ। ମୁଁ ଆକୁ କମ୍ପ୍ଲିମେଣ୍ଟ କହିବି। ଏକ୍ସଟ୍ରା ପାର୍ଟ ଯିଏ ଅବଜେକ୍ଟ ବିଷୟରେ କହୁଛି, ସେଟା କମ୍ପ୍ଲିମେଣ୍ଟ। ଏଟା କମ୍ପ୍ଲିମେଣ୍ଟ ହବ। ମେ ବି କମ୍ପ୍ଲିମେଣ୍ଟ ର ଆଉ ଗୋଟେ ଫର୍ମ ଆଡଜଙ୍କ୍ଟ ଥାଇପାରେ, କମ୍ପ୍ଲିମେଣ୍ଟ ର ଆଉ କିଛି ୱାର୍ଡ, ମାନେ ଆଉ କିଛି କମ୍ପ୍ଲିମେଣ୍ଟ ଅର ଆଡଜଙ୍କ୍ଟ ବି ଥାଇପାରେ, ବଟ୍ ମୁଁ ସିଓର ନୁହେଁ ମୁଁ ତାକୁ ଅବଜେକ୍ଟ ଆଡଜଙ୍କ୍ଟ କହିବି କି ନାହିଁ। ମୁଁ କମ୍ପ୍ଲିମେଣ୍ଟ କହିବି। ବୁଝିପାରିଲ ତ? ଇଏ କଣ ଲେଖା ଅଛି?
ଆଜ୍ଞା।
Notice the object complement in the active becomes subject complement in the passive. Okay, complement ବି ଦିଟା ଟାଇପ ର ଥାଏ। ମୁଁ ଏଇଟା ବି ପଢେଇଛି ପୂର୍ବରୁ। ଗୋଟେ ସବଜେକ୍ଟିଭ କମ୍ପ୍ଲିମେଣ୍ଟ ଥାଏ, ଅବଜେକ୍ଟିଭ କମ୍ପ୍ଲିମେଣ୍ଟ ଥାଏ, ଯୋଉଟା କି ଏଇଠି ସବଜେକ୍ଟ କମ୍ପ୍ଲିମେଣ୍ଟ, ଅବଜେକ୍ଟ କମ୍ପ୍ଲିମେଣ୍ଟ କୁହାହଉଛି। ସେ କହୁଛି ଯୋଉଟା ଫର୍ଷ୍ଟ ଆକ୍ଟିଭ ରେ ଯୋଉଟା ଥିଲା ଅବଜେକ୍ଟ କମ୍ପ୍ଲିମେଣ୍ଟ, ସେଇଟା Sushma Raut has been selected monitor of the class. ଏଇଟା କମ୍ପ୍ଲିମେଣ୍ଟ ହେଇଯିବ। ମନିଟର ଅଫ the class କାହା ପାଇଁ ୟୁଜ ହେଇଛି? ସବଜେକ୍ଟ ପାଇଁ। ଓକେ, ତ ସେଇଟା ସବଜେକ୍ଟ ପାଇଁ କମ୍ପ୍ଲିମେଣ୍ଟ ହେଇଗଲା। ବୁଝିପାରିଲ? ବୁଝିପାରିଲ ଏଇଟା?
ଆଜ୍ଞା।
Clear? The next, passive forms of verb having two objects. Father gave son 50 rupees. Okay, ଏଇଟାକେ କଣ କରିବ କନଭର୍ଟ? ଏଇଟା କଣ? Father gave son 50 rupees. ଏଇଟା କଣ? Direct object son, 50 rupees ହଉଛି indirect object. Okay. ତ ଏଇଟା the son was given 50 rupees. ତ direct object ଟା ହିଁ ଆସିବ ଆଗକୁ। ଓକେ, ବାକି ଜିନିଷଟା ଏକ୍ସଟ୍ରା ହେଇଯିବ।
Father gave 50 rupees to the son. ଏଇ କେସରେ କଣ ହେଲା? ଏଇଟା 50 rupees ଟା ହେଇଗଲା ଡାଇରେକ୍ଟ ଅବଜେକ୍ଟ ନା, ସେଇଥିପାଇଁ ଏଇଟା ଆଗକୁ ପଳେଇ ଆସିଲା, 50 rupees was given to the son. ଏଇଟା ବୁଝିପାରିଲେ କି ନାଇଁ ଦିଟା ଡିଫରେନ୍ସ? ଏଇଟା ବୁଝିପାରିଲ? ଏତିକି ଯାଏଁ କ୍ଲିୟର?
ଆଜ୍ଞା ମ୍ୟାମ୍।
ତ ଏଇଠି ଗୋଟେ ସେଣ୍ଟେନ୍ସ ଦିଆହେଇଛି, ସେମ୍ ରୁଲ ଟା ଏଇଠି ଲେଖା ହେଇଛି। ଏଇଠି ଡାଇରେକ୍ଟ ଇନଡାଇରେକ୍ଟ ଅବଜେକ୍ଟ ଭଳିଆ ଲେଖା ହେଇନି। ଏଇଠି ଜଷ୍ଟ ଏଇଆ ଲେଖା ହେଇଛି କି ତୁମ ଆକ୍ଟିଭ ସେଣ୍ଟେନ୍ସ ଯୋଉଟା ନିୟରେଷ୍ଟ ଅବଜେକ୍ଟ ଥିବ, ସେଇଟା ସବଜେକ୍ଟ ହେଇଯିବ ପ୍ୟାସିଭ ରେ। ଏଇ ସେଣ୍ଟେନ୍ସ ଟା ବୁଝିପାରିଲ କଣ ଲେଖା ହେଇଛି?
Yes, ma'am.
ଯୋଉଟା ପାଖ ଥିବ, ଦିଟା ଅବଜେକ୍ଟ ଭିତରୁ ଯୋଉ ଅବଜେକ୍ଟ ଟା ପାଖ ଅବଜେକ୍ଟ ଥିବ ସବଜେକ୍ଟ ଆକ୍ଟିଭ ସେଣ୍ଟେନ୍ସ ରେ, ଆକ୍ଟିଭ ଭଏସ ରେ, ସେଇଟା ପ୍ୟାସିଭ କନଭର୍ଟ କଲା ବେଳକୁ ସେଇଟା ସବଜେକ୍ଟ ହେଇଯିବ, ମେନ୍ ସବଜେକ୍ଟ। ବୁଝିପାରିଲ? ଓକେ। ତ ଲେଖା ଅଛି, ditransitive verbs like give, ask, bring, take, tell can be passivized in this way. Ditransitive verb means ଯୋଉଥିରେ ଦିଟା ଥିବ ଅବଜେକ୍ଟ, ଏଇ ଭର୍ବ ଜାଗାରେ ଦିଟା ଅବଜେକ୍ଟ ଲାଗିଥିବ ଯୋଉଗୁଡା, ତ ସେଇ ତାକୁ ଏମିତି ଆମେ ଏଇ ୱେରେ କନଭର୍ଟ କରିପାରିବା ପ୍ୟାସିଭ। ଠିକ ଅଛି? ତ ଏଇ ପାର୍ଟଟା passives with the verbs of reporting, ଏଇଟା ଆମେ ନେକ୍ସଟ କ୍ଲାସରେ ପଢିବା। ଏବେ ତ ଟାଇମ ହେଇଗଲାଣି, ମେ ବି ତୁମ ନେକ୍ସଟ କ୍ଲାସ ପାଇଁ। ତାହେଲେ ମୁଁ ଏଇଠି ଏବେ ଏଣ୍ଡ କରୁଛି କ୍ଲାସ। ଖାଲି ଗୋଟେ ପାର୍ଟ ହିଁ ରହିଲା ତୁମର, ଆକୁ ଆମେ କଭର କରିଦେବି ମୁଁ, ତାପରେ